ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଢେଙ୍କାନାଳ ବଡ଼ସୁଆଳ ଗାଁର ଅଜିତ ସାହୁଙ୍କ ପାର୍ଥିବ ଶରୀର ଉପରେ ବିଜେଡି ପତାକା ଘୋଡ଼ାଯିବା ନେଇ ବିବାଦ ସୃଷ୍ଟି ହୋଇଛି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନେକ ଲୋକ ସେଲ୍ଫି ମଧ୍ୟ ନେଇଛନ୍ତି। ତେବେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଉପରେ ଜାତୀୟ ପତାକା ପରିବର୍ତ୍ତେ ବିଜେଡି ପତାକା ପକାଯିବା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ସେପଟେ ଏହି ଘଟଣାରେ ବିଜେଡିର 3 ଜଣ କର୍ମୀଙ୍କୁ ନିଲମ୍ବନ କରିଛି ଦଳ।
ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର ଉପରେ ବିଜୁ ଜନତା ଦଳର ପତାକା। ଶହୀଦ ଯବାନଙ୍କ ଉପରେ ଏଭଳି ଦଳୀୟ ପତାକା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କାରଣ ଏକମାତ୍ର ତ୍ରିରଙ୍ଗା ହିଁ ଶହୀଦ ଯବାନଙ୍କ ମରଶରୀର ଉପରେ ଢଙ୍କା ଯାଇଥାଏ ଏବଂ ତାହା ହିଁ ସବୁଠାରୁ ବଡ଼ ସମ୍ମାନ ବୋଲି କୁହାଯାଏ। କିନ୍ତୁ ଗୁରୁବାର ଦିନ ଢେଙ୍କାନାଳରେ ଅଜିତଙ୍କ ମରଶରୀର ଉପରେ ଏଭଳି ଦଳୀୟ ପତାକା ଘୋଡ଼ାଯାଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ନେଇ ଆପତ୍ତି ଉଠାଇଛି ବିଜେପି।
ଶହୀଦ ହେଇଛନ୍ତି ଶହୀଦ ଅଜିତ କୁମାର, ତାଙ୍କର ପାର୍ଥିବ ଶରୀର ଉପରେ ନ୍ୟାସନାଲ୍ ଫ୍ଲାଗ୍ ରହିବା ଜାଗାରେ ଗୋଟେ ପଲିଟିକାଲ ପାର୍ଟିର ଫ୍ଲାଗ୍କୁ ଘୋଡ଼େଇକି ରଖିବାଟା ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଇନସଲ୍ଟ, ଘୋର ଅପମାନ ଇଏ।
ବିଜେଡି ଏହି ଘଟଣାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛି। ଦଳ ପକ୍ଷରୁ କୁହାଯାଇଛି, ଶହୀଦଙ୍କ ପ୍ରତି ଦଳର ସମ୍ମାନ ରହିଛି। ଏଭଳି ଘଟଣା ଦୁର୍ଭାଗ୍ୟଜନକ ଓ ଏହାକୁ ନିନ୍ଦା କରିବା ସହ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସେପଟେ ଶହୀଦ ଅଜିତ ସାହୁଙ୍କ ଭାଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହାକୁ ରାଜନୀତିକରଣ କରାନଯାଉ।
କିଛି ବ୍ୟକ୍ତିବିଶେଷ ଆସିକି ତାକୁ ଫୁଲ ତୋଡ଼ା ଦେଲେ, ଫୁଲ ଦେଲେ, ତାପରେ ଆପଣଙ୍କର କିଛି ଦଳୀୟ ପତାକା ତାପରେ ପଡ଼ିଲା। ତ ଯେହେତୁ ମୋ ଭାଇ ସମ୍ପୂର୍ଣ୍ଣ ଦେଶ ପାଇଁ ଶହୀଦ ହୋଇଛି, କୌଣସି ବ୍ୟକ୍ତି ବିଶେଷ ନୁହେଁ, କୌଣସି ଦଳ ପାଇଁ ନୁହେଁ, ସେଥିପାଇଁ ମୁଁ ଅଦ୍ଭୁତ କଲି ଯେ ନାଇଁ, ତିରଙ୍ଗା ଉପରେ ଏଇ ଜିନିଷ ପଡ଼ିବାଟା ଠିକ୍ ନୁହେଁ, ମୋ ଭାଇ ପ୍ରତି ଅପମାନ ହେବ। ତ ତାକୁ ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଲି।
ଭାରତୀୟ ଭାବରେ ଆମ ସମସ୍ତଙ୍କର ଅଜସ୍ର ସମ୍ମାନ ରହିଛି ଶହୀଦଙ୍କ ପ୍ରତି, ଏବଂ ଯେଉଁ ବିଷୟଟି ଆସିଛି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏ ପ୍ରକାର ବିଷୟକୁ, ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଦଳ ଚିହ୍ନଟ କରି ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟକ୍ରମ ଗ୍ରହଣ କରିବ।
ଗୁରୁବାର ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମରଶରୀର ପହଞ୍ଚିବା ପରେ 120 ବାଟାଲିୟନକୁ ନିଆଯାଇଥିଲା ଏବଂ ସେଠାରୁ ସିଧା ଢେଙ୍କାନାଳ ନିଆଯାଇଥିଲା। ଢେଙ୍କାନାଳରୁ ତାଙ୍କ ଗାଁ ବଡ଼ସୁଆଳକୁ ନିଆଯାଇ ସେଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।